ଦେଖୁଛନ୍ତି ବାଚସ୍ପତି ମାନେ?
ବାଚସ୍ପତି ବଦଳି କରିବା ବାଟ ନାହିଁ ନବୀନ ପଟ୍ଟନାୟକକୁ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଜିଲ୍ଲାଟା ଭୁଶୁଡ଼ି ପଡ଼ିଲାଣି। ସୂର୍ଯ୍ୟପାତ୍ର ଆଉଟ୍ ଅଫ୍ ଅର୍ଡର। ସେ ଜିଲ୍ଲା ବୁଝିବ କି? ଇଏ ଯଦି ବାଚସ୍ପତି ଏଠି ବସିବେ, ଅର୍ଡର ଅର୍ଡର କରୁ କରୁ ଦିନ ଯିବ, ସଂଗଠନ କିଏ କରିବ? ତାକୁ ମନ୍ତ୍ରୀ କରି ସଂଗଠନ ଦାୟିତ୍ୱ ଦେବା ପାଇଁ ବ୍ୟବସ୍ଥା ହେଇଛି, ଏ ଭିତରେ ହେବ।
ସାର୍, ସେଇଟା ଯେ କିନ୍ତୁ ବିଧାନସଭାର ଗୃହର ଯୋଉ ନିୟମ
ଆଉ ଯେଉଁ ନିୟମ ଅଛି, ସବୁବେଳେ ପରିବର୍ତ୍ତନ ହେଇପାରିବ।
ଦଳୀୟ ଥଇଥାନ
ମେଜରିଟି ଯିଏ ଚାହିଁବ, ଯେଉଁ ଦଳ, ଯେ ମୁଖ୍ୟମନ୍ତ୍ରୀ, ଯେଉଁ ଲୋକ ବସିବ, ସେ ବାଚସ୍ପତି ହେବ।
ଦଳୀୟ ଥଇଥାନ କରିବା ପାଇଁ ଗୃହ
ହଁ, ଏ ସବୁ ଦଳୀୟ ଥଇଥାନ ପାଇଁ ଏ ସବୁ କାର୍ଯ୍ୟକ୍ରମ। 2024 ପାଇଁ ନବୀନ ପଟ୍ଟନାୟକ ତାର ସବୁ ଥଇଥାନ ପାଇଁ ଏ କାର୍ଯ୍ୟକ୍ରମ।
ନା ବିରୋଧୀ
ଇଏ ଦେଶଭକ୍ତ ନୁହଁ ନା ଗାନ୍ଧୀ ନୁହଁ ସେ, କି ଗୋପବନ୍ଧୁ ନୁହଁ। ସେ ଜୀବନରେ ଗୋଟେ LP school କରିନା 25 ବର୍ଷ ମୁଖ୍ୟମନ୍ତ୍ରୀ। ଆମେ 45ଟା ହାଇସ୍କୁଲ, 17ଟା କଲେଜ କରିଛୁ।
ଏଇଟାକୁ ତଥାପି ବାଚସ୍ପତିଙ୍କ ବଦଳି କେମିତି ଦେଖୁଛନ୍ତି?
ଆମେ ବଇଛୁ ଗଛ ମୂଳେ। ନାଇଁ, ଠିକ୍ ହେଇନି। ବାଚସ୍ପତି ବଦଳିଟା ଠିକ୍ ହେଇନି, କିନ୍ତୁ ତାଙ୍କ ଗଞ୍ଜାମ ଜିଲ୍ଲାକୁ ସୁଧାରିବା ପାଇଁ, ସଂଗଠନକୁ ସୁଧାରିବା ପାଇଁ ସେ ତାକୁ ନେଇଛନ୍ତି ମନ୍ତ୍ରୀ କରିବା ପାଇଁ।
Okay sir.
ଧନ୍ୟବାଦ। ଚାଲ।